ବଡ଼ କଥା ହେଉଛି କି ଯୋଉ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ଘଟିଛି। କେବେ ହେବ ବିଜେପି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା, ଯାହାକୁ ନେଇ ଆମେ ଦେଖୁଥିଲୁ ଦୁହାକୁ ଦୁହା ବୈଠକ ବସୁଥିଲା, କିନ୍ତୁ ନିର୍ଯାସ ବାହାରି ପାରୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି, ବିଭିନ୍ନ ଜିଲ୍ଲାର କାର୍ଯ୍ୟାଳୟରେ ଚାଲିଛି ନାମ ଘୋଷଣା। ଗଞ୍ଜାମ ଜିଲ୍ଲାର ବିଜେପି ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ସରୋଜ ସାବତ ହୋଇଛନ୍ତି ଗଞ୍ଜାମ ବିଜେପି ସଭାପତି। କାହିଁକିନା ଜିଲ୍ଲା ସଭାପତିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ରହୁଛି। ବିଭିନ୍ନ ଦିଗକୁ ଦେଖି ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଗଞ୍ଜାମରେ ଯେଉଁଭଳି ଭାବରେ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିର କୋଉଭଳି ଭାବରେ ସଂଖ୍ୟା ବଢିଛି ଏବଂ ୟାର ଭିତରେ ନୂଆ ଷ୍ଟ୍ରାଟେଜି କରୁଛି ବିଜେପି, ସେଥିପାଇଁ ସରୋଜ ସାବତଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ଗଞ୍ଜାମ ବିଜେପି ସଭାପତି ହୋଇଛନ୍ତି ସରୋଜ ସାବତ। ସେହିପରି ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ନାଁ ଘୋଷଣା କରାଯାଉଛି। ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ମାନସ ମନ୍ଥନ ହେଉଥିଲା କିନ୍ତୁ ମୋହର ବାଜି ପାରୁନଥିଲା। ଦିନ ଗଡ଼ିବା ସହିତ ଛକା ପଞ୍ଝା ଦେଖିବାକୁ ମିଳିଥିଲା, ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ଥିଲେ। କୁହାଯାଉଥିଲା କି ଜିଲ୍ଲା ସଭାପତି ପାଇଁ ଟଣାଓଟରା ଚାଲିଛି, କିନ୍ତୁ ବର୍ତ୍ତମାନ ଦେଖିବା କି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟରେ ନାମ ଘୋଷଣା କରାଯାଉଛି, ବିଭିନ୍ନ ଜିଲ୍ଲା ପାଇଁ ନାଁ ଘୋଷଣା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଦଳରେ ଏକାଧିକ ସଂଖ୍ୟା ଥିଲେ ଏବଂ ସଭାପତି ଚୟନରେ ତା ସହିତ ଅଧିକାଂଶ ଜିଲ୍ଲାରେ ସଭାପତି ଆଶାୟୀଙ୍କ ସଂଖ୍ୟା 10ରୁ ଅଧିକ ଥିଲା। ନିଜ ନିଜ ସମର୍ଥକଙ୍କୁ ଜିଲ୍ଲା ସଭାପତି କରିବାକୁ ସାଂସଦ ବିଧାୟକଙ୍କ ଭିତରେ ଏକ ପ୍ରକାର ଛକାପଞ୍ଝା ଲାଗି ରହୁଥିଲା। ହୁଏତ ସେ ତାକୁ ଆଖି ଆଗରେ ରଖି ସବୁ ଦୃଷ୍ଟିରୁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ଦଳ ନୂଆ ଚେହେରାଙ୍କୁ ସୁଯୋଗ ଦେବାକୁ ଚାହୁଁଛି, କିନ୍ତୁ ପୁରୁଣା ନେତା କୁହାଗଲା କି ବାଟ ଛାଡୁ ନଥିଲେ ଏବଂ ଦଳ ଡିଆଙ୍କୁ ଥଇଥାନ କରିବା ନେଇ ଦ୍ୱନ୍ଦ୍ୱରେ ମଧ୍ୟ ଦଳ ରହୁଥିଲା। କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ବୈଠକ ପରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠାରୁ ବଡ଼ କଥା କି ଗଞ୍ଜାମ ଉପରେ ଯେତେବେଳେ ସମସ୍ତଙ୍କ ନଜର ଥିଲା, ଗଞ୍ଜାମର କିଏ ଏବେ ବିଜେପି ସଭାପତି? ସରୋଜ ସାବତ ହୋଇଛନ୍ତି ଗଞ୍ଜାମ ବିଜେପି ସଭାପତି। ଆମ ସହିତ ସତ୍ୟଜିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯୋଉ ପ୍ରତୀକ୍ଷା ଥିଲା ସେ ପ୍ରତୀକ୍ଷାର ଅନ୍ତ ହୋଇଛି। ବିଜେପିର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଗଞ୍ଜାମରେ ତ ଜିଲ୍ଲା ସଭାପତିଙ୍କ ନାଁ ସରୋଜ ସାବତ ହୋଇଛନ୍ତି, ଅନ୍ୟ ଜିଲ୍ଲା ପାଇଁ କିଏ?
ଦେଖନ୍ତୁ, ବିଲକୁଲ ଭାବରେ ଆମେ କହିପାରିବା ଯେ ଗୋଟେ ସମସ୍ତଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଥିଲା ଯେ ସମୟ ଡେଡଲାଇନ ଗଡୁଛି, ୟା ଭିତରେ ବିଜେପିର ଜିଲ୍ଲା ସଭାପତି କାହିଁକି ଘୋଷଣା ହେଇପାରୁନାହାନ୍ତି? କାରଣ ଜିଲ୍ଲା ସଭାପତି ପରେ ରାଜ୍ୟ ସଭାପତି ଉପରେ ସମସ୍ତଙ୍କ ନଜର ଅଛି। ବର୍ତ୍ତମାନ ହଉଛି ଗୋଟେ ଦଳ ନୂଆ ଷ୍ଟ୍ରାଟେଜି କରିଛି। ସର୍ବସହମତିରେ ଜିଲ୍ଲା ସଭାପତି ଚୟନ ଯେହେତୁ ହଉଛି, ଜିଲ୍ଲା ସଭାପତି ନିର୍ବାଚନ, କାହାରି ଭିତରେ ଅସନ୍ତୋଷ ରହିବନି, ସମସ୍ତଙ୍କୁ ବୁଝାସୁଝା କରି ସର୍ବସହମତିରେ ଜିଲ୍ଲା ସଭାପତି ବଛାଯିବ। ଏଥିପାଇଁ ଜିଲ୍ଲା ସ୍ତରରେ ଜଣେ ଜଣେ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯୋଉ କଥା କହିଲେ, ଗଞ୍ଜାମର ବର୍ତ୍ତମାନ ଘୋଷଣା ହେଇସାରିଲାଣି। ଆଜି ଦିନରେ ଯଦି ଆପଣ ଦେଖିବେ, କେନ୍ଦୁଝର, ଢେଙ୍କାନାଳ ଭଳି ପୁରୀ, ଏସବୁ ବିଭିନ୍ନ ଜିଲ୍ଲା ଅଛି ମଧ୍ୟ ଯୋଉଗୁଡ଼ିକର ଜିଲ୍ଲା ସଭାପତି ଘୋଷଣା ହେବାର ରହିଛି ଏବଂ ସେଥିପାଇଁ ସିଡ୍ୟୁଲ ମଧ୍ୟ ଠିକ କରାଯାଇଛି। ଏବଂ ଏସବୁ ସ୍ଥାନ ଗୁଡ଼ିକର ଯଦି ଆପଣ ଦେଖିବେ, ଜଣେ ଜଣେ ବରିଷ୍ଠ ନେତା, ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ଯିବେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରିବେ। ତେଣୁ ଗୋଟିଏ କଥା କହିବା, ଯଦି ବା ହୁଏତ ଆଜି 37ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ଘୋଷଣା ନ ହେଇପାରେ, କିନ୍ତୁ ଏ ପ୍ରକ୍ରିୟା ଆରମ୍ଭ ଯେହେତୁ ହେଇଯାଇଛି, ଦିନେ 2 ଦିନ ଭିତରେ ସବୁ ଜାଗାରେ କରାଯିବ। କିନ୍ତୁ ଦଳ ଏଥର ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଛି ଯେ ଜିଲ୍ଲା ସଭାପତି ଯୋଉ ଘୋଷଣା କରାଯାଉଛି, ରାଜ୍ୟରୁ କୌଣସି ପ୍ରେସ ରିଲିଜ ଜାରି କରାଯିବନି, ରାଜ୍ୟରୁ କୌଣସି ପ୍ରକାର ସାମ୍ବାଦିକଙ୍କୁ ସୂଚନା ଦିଆଯିବନି। ସିଧାସଳଖ ଜିଲ୍ଲା ସ୍ତରରେ ଜଣେ ମନ୍ତ୍ରୀ ବା ନେତା ଯୋଉ ଉପସ୍ଥିତ ରହିବେ, ବଡ ବଡ ନେତାଙ୍କ ଉପସ୍ଥିତିରେ ସମସ୍ତଙ୍କ ସହ ଆଲୋଚନା କରାଯିବ ଏବଂ ଜିଲ୍ଲାର ନେତାଙ୍କୁ ବଛାଯିବ। ଇଏ ହେଉଛି ଦଳର ଏଥର ଗୋଟେ ନୂଆ ଷ୍ଟ୍ରାଟେଜି ଦେଖିବାକୁ ମିଳିଛି।
ଯେହେତୁ ସତ୍ୟଜିତ, ଅଧିକାଂଶ ଜିଲ୍ଲାରେ ଆମେ ଦେଖୁଥିଲୁ ସଭାପତି ଆଶାୟୀଙ୍କ ସଂଖ୍ୟା 10ରୁ ଅଧିକ ଥିଲା, ନିଜ ନିଜ ସମର୍ଥକଙ୍କୁ ଜିଲ୍ଲା ସଭାପତି କରିବାକୁ ସାଂସଦ ବିଧାୟକଙ୍କ ଭିତରେ ଏକ ପ୍ରକାର ଟଣାଓଟରା ଲାଗି ରହିଥିଲା। ତା ସହିତ ସଭାପତି ଚୟନରେ ଏଜ୍ ଗୋଟେ ବଡ଼ ମ୍ୟାଟର ଥିଲା, ବୟସ ଗୋଟେ ବଡ଼ ବାଧକ ସାଜୁଥିଲା ଏବଂ ବିଶେଷ କରିକି ଦଳ ନୂଆ ଚେହେରାଙ୍କୁ ଗୋଟେ ଚାନ୍ସ ଦେବାକୁ ଚାହୁଁଛି, କିନ୍ତୁ ପୁରୁଣା ନେତା କୁହାଗଲା କି ବାଟ ଛାଡ଼ିଲେନି ଏବଂ ଦଳ ଡିଆର ଯୋଉ ଥଇଥାନକୁ ନେଇକି ଦଳ ଏକ ପ୍ରକାର ଦ୍ୱନ୍ଦ୍ୱରେ ଥିଲା କି ଏବଂ ଶେଷରେ ସବୁ ଦିଗକୁ ବିଚାର କରିକି ଏସବୁ ଦିଗକୁ ଦୃଷ୍ଟିରେ ରଖି ସଭାପତିଙ୍କ ନାଁ ଘୋଷଣା କରାଗଲା।
ଦେଖନ୍ତୁ, ବିଲକୁଲ ଭାବରେ ଯେତେବେଳେ ଆରମ୍ଭ ହୋଇଥିଲା ନାମାଙ୍କନ, ଏଥିରେ ବହୁତ ଜଣ ଆଶାୟୀ ତାଙ୍କର ଜିଲ୍ଲା ସଭାପତି ହେବା ପାଇଁ ସେମାନେ ଆଶା ବ୍ୟକ୍ତ କରିଥିଲେ ଏବଂ ଏଥିପାଇଁ ସେମାନେ ନିବେଦନ କରିଥିଲେ। ଏ କ୍ଷେତ୍ରରେ ଗୋଟେ ଅଡୁଆ ମଧ୍ୟ ଦଳ ପାଇଁ ସୃଷ୍ଟି ହଉଥିଲା ଯେ ଜଣକୁ ଯଦି ସଭାପତି କରାଯିବ, ହୁଏତ ଆଉ କାହାର ଅସନ୍ତୋଷ ଦେଖିବାକୁ ମିଳିପାରେ। ଏକଥା ମଧ୍ୟ ଗତକାଲି ନିର୍ବାଚନର ଦାୟିତ୍ୱରେ ଥିବା ରିଟର୍ଣ୍ଣିଂ ଅଫିସର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସ୍ୱୀକାର କରିଥିଲେ। ଯେହେତୁ ଦଳ ବର୍ତ୍ତମାନ ସରକାରରେ ଅଛି, ଦଳ ବୃଦ୍ଧି ଘଟୁଛି, ତେଣୁ ଅନେକ ଲୋକଙ୍କର ଆଶା ରହୁଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ସର୍ବସହମତିରେ। ତେଣୁ ଏଥର ଯୋଉ କଥା ଆପଣ କହିଲେ ଯେ ପ୍ରକୃତରେ ଇଏ ଗୋଟେ ଦଳ ଷ୍ଟ୍ରାଟେଜି କରିଛି ଯେ ଜିଲ୍ଲା ସ୍ତରରେ ସମସ୍ତଙ୍କ ସହ ଆଲୋଚନା କରାଯିବ, ଜଣେ ଜଣେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସମସ୍ତଙ୍କ ଆଲୋଚନା କରାଯାଇ ଜଣେ ସଭାପତିଙ୍କୁ ବଛାଯିବ ଏବଂ ଯୋଉମାନେ ମଧ୍ୟ ଅନ୍ୟମାନେ ଆଶାୟୀ ଥିଲେ ସେମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ଦଳ ତାଙ୍କୁ ମଧ୍ୟ ଗୁରୁତ୍ୱ ସେତିକି ଦବ। ଏଭଳି ଭାବରେ ଗୋଟେ ଷ୍ଟ୍ରାଟେଜି କରାଯାଇଛି, ଯାହାଫଳରେ କୋଉଠି ବିଦ୍ରୋହର ସ୍ୱର ଆସିବନି ଏବଂ ଜିଲ୍ଲା ସଭାପତି ବଛା ହେଇଯିବ। ଏଇଥିପାଇଁ ରାଜ୍ୟ କାର୍ଯ୍ୟାଳୟରୁ ଏ ପ୍ରେସ ରିଲିଜ ଜାରି କରାଯାଉନି ବା ରାଜ୍ୟ କାର୍ଯ୍ୟାଳୟରୁ ଲିଷ୍ଟ ନ ପଠାଯାଇ ଜିଲ୍ଲା ସ୍ତରକୁ ନେତା ଯାଉଛନ୍ତି ଏବଂ ସେଠି ଜିଲ୍ଲା ସଭାପତି ଘୋଷଣା କରାଯାଉଛି। ଯଦି ବା କିଏ ଜିଲ୍ଲା ସଭାପତି ହେବ ପୂର୍ବରୁ ନିର୍ଦ୍ଧାରିତ ହେଇଛି, ପୂର୍ବରୁ ଆଲୋଚନା କରାଯାଇଛି, ବଛାଯାଇଛି, କିନ୍ତୁ।
ସବୁ ସ୍ଥାନରେ ଯୋଉ ବଡ ବଡ ନେତାମାନେ ଉପସ୍ଥିତ ରହି ସମସ୍ତଙ୍କ ସହ ଆଲୋଚନା କରିବା ପରେ, ସମସ୍ତଙ୍କୁ ବୁଝାସୁଝା କରିବା ପରେ ଜିଲ୍ଲା ସଭାପତି ବାଛୁଛନ୍ତି, ଯାହାଫଳରେ ଯିଏ ସଭାପତି ହବ ସେ ସମସ୍ତଙ୍କୁ ନେଇ ଆଗାମୀ ଦିନରେ କେମିତି ସାଂଗଠନିକ କାର୍ଯ୍ୟ କରିପାରିବ।
ସମସ୍ତଙ୍କୁ ନେଇ ଆଗକୁ ଚାଲିବ। ଏବଂ ଅନେକ ବୈଠକ ପରେ, ତୁହାକୁ ତୁହା ବୈଠକ ପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ବିଜେପି ସଭାପତି ଚୟନ ତାପରେ କରାଯିବ ଏବଂ ଲମ୍ବା ସମୟ ଧରି ଆମେ ଦେଖିଲୁ ତୁହାକୁ ତୁହା ବୈଠକ ପରେ ସହମତିରେ ସଭାପତି ଚୟନ କରାଯାଇଛି ଏବଂ ୟାପରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସଭାପତିଙ୍କ ନାଁ ଘୋଷଣା କରାଯିବ। ସତ୍ୟଜିତ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।